ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅଫିସକୁ ଘେରାଉ କଲେ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଗ୍ରାମବାସୀ। ଏପରିକି ବ୍ଲକ ବିଡିଓ ରାମଦାସ ଟୁଡୁ ଏବଂ ସହକାରୀ ଯନ୍ତ୍ରୀ ଯୋଗେଶ୍ୱର ବେହେରାଙ୍କୁ ଚାବି ଖୋଲି ଉଦ୍ଧାର କରିଛନ୍ତି ଥାନା ଅଧିକାରୀ ଦୟାନିଧି ଦାସ ସହିତ ପୋଲିସ ଷ୍ଟାଫ୍। ଏକ ଛୋଟ ଘଟଣାକୁ ନେଇ ହେଲା ମହାଭାରତ। ଏପରିକି ଲକଡାଉନ ଥାଇ ମଧ୍ୟ ସମୁ ଦୂରତାକୁ ଭୁଲିଗଲେ ପ୍ରଶାସନ ସହିତ ଗ୍ରାମବାସୀ। ଶେଷରେ ଗ୍ରାମବାସୀଙ୍କ ଆଗରେ ମୁଣ୍ଡ ନୁଆଁଇଛି ବ୍ଲକ ପ୍ରଶାସନ। ଏପରିକି ସମାଧାନ ନ ହେବା ପର୍ଯ୍ୟନ୍ତ ସେହି ପଞ୍ଚାୟତର ଯନ୍ତ୍ରୀ ଶ୍ରୀ ହରି ସାନ୍ତ୍ରାଙ୍କୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ବ୍ଲକ କୋଠରୀ ଭିତରେ ଚାବି ମାରି ରଖିଲେ ଶତାଧିକ ମହିଳା। ସେମାନେ କାହା କଥା ଶୁଣିବାକୁ ନଥିଲେ। ଏପରିକି ପୋଲିସ ଯେତେ ବୁଝାଇଥିଲେ ମଧ୍ୟ ପୋଲିସ କଥାକୁ ବୁଝିବାକୁ ନାରାଜ ଥିଲେ। ଏହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଗ୍ରାମବାସୀଙ୍କ ଆଗରେ ଭୁଲ କାମ କରିଥିବାରୁ ମୁଣ୍ଡ ନୁଆଁଇଛି ପ୍ରଶାସନ। ସୂଚନା ମୁତାବକ ଜଣାପଡ଼େ ଯେ ବାଙ୍ଗିରିପୋଷି ବ୍ଲକର ବୁଢ଼ୀ ଖମାରୀ ପଞ୍ଚାୟତର ଜୋକା ବୁରୁତଳା ପ୍ରକଳ୍ପ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳର କାମ ଆରମ୍ଭ ହୋଇଥିଲା। କିନ୍ତୁ ସେଠାରେ କିଛି ଲୋକଙ୍କର ଟିକେଟ୍ ଜମି ଥିବାବେଳେ ସେମାନଙ୍କ ସହମତିରେ ମଧ୍ୟ ପଡ଼ିଆ କାର୍ଯ୍ୟ ହେଉଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କିନ୍ତୁ ହଠାତ୍ ସେହି ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଯୋଗେଶ୍ୱର ବେହେରା ଖବର ଦେଇଥିଲେ ସେହି ପଞ୍ଚାୟତରେ ଥିବା ଜିଆର୍ଏସ୍ ହାତରେ। ଏହା ଜଣେ ଆଗଧାଡ଼ିର ରାଜନୈତିକ ନେତାଙ୍କ କଥାରେ କାମକୁ ବନ୍ଦ କରାଯାଇଛି ବୋଲି ଗ୍ରାମରେ ପ୍ରଚାର ହୋଇଥିଲା। ଏହା ଶୁଣି ଶତାଧିକ ମହିଳା ଏବଂ ପୁରୁଷ ବ୍ଲକ ଅଫିସକୁ ଆସି ଶନିବାର ଦିନ ଘେରାଉ କରିଥିଲେ। ଗ୍ରାମର ଗୋବିନ୍ଦ ଚନ୍ଦ୍ର ମାରାଣ୍ଡି, ସାକିଲ ବାସ୍କେ, ଭଗବାନ ସୋରେନ, ଗୋବିନ୍ଦ ଟୁଡୁ, ମିର୍ଜା ମୁର୍ମୁ, କାଳୁରାମ ସୋରେନ, ସାମେନ ମୁର୍ମୁ, ଲକ୍ଷ୍ମୀ ହାଁସଦା, ସୁପ୍ରିୟା ଟୁଡୁ, ସୋମବାରୀ ସୋରେନ, ନରସିଂହ ମୁର୍ମୁ ସହିତ ବଡ଼ିମଣି ମୁର୍ମୁ କହନ୍ତି, ଆମକୁ ହାତେ ହାତେ କାମ କରିବା ପାଇଁ ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଅନୁମତି ନଦେଲେ ଆମେ ଚାବି ଖୋଲିବୁ ନାହିଁ କି ବ୍ଲକରୁ ଯିବୁ ନାହିଁ। ଶେଷରେ ପ୍ରଶାସନ ଲିଖିତ ଭାବରେ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଦେଖାଦେଇଛି। ଏଥିରୁ ଜଣାପଡ଼େ ପ୍ରଶାସନ ରାଜନୈତିକ ନେତାଙ୍କ କଥାରେ ପଡ଼ି କାମ ବନ୍ଦ କରିଥିବାରୁ ଏପରି ଅବସ୍ଥା ଭୋଗିଛନ୍ତି।
ଭାଇ, ଏଇଟା କ'ଣ ହେଇଛି?
ଏଇଟା ଆମର ବୁଢ଼ୀଖମାରୀ ଜିପି ଜୋକା ଗ୍ରାମ 1 ନମ୍ବର ୱାର୍ଡ଼ରେ ଗୋଟେ ଫିଲ୍ଡ ଚ୍ୟାନେଲ୍ ହେଉଥିଲା। ବିଗତ ମାସେ ପୂର୍ବରୁ ଏଇଟା କାମ ଆରମ୍ଭ ହୋଇଥିଲା। ସେତେବେଳେ ବି ସେମିତି କିଛି ତ୍ରୁଟି ନଥିଲା। ହେଲେ ବି ଅଯଥାରେ ଗୋଟେ ତ୍ରୁଟି ବାହାର କରିକି ଲୋକମାନଙ୍କ ଦ୍ୱାରା ବନ୍ଦ କରାଯାଇଥିଲା। ଲୋକମାନଙ୍କ ଦ୍ୱାରା, ଷ୍ଟାଫ୍ମାନଙ୍କ ଦ୍ୱାରା ବନ୍ଦ କରାଯାଇଥିଲା। କୌଣସି ଆମ ଗ୍ରାମର କେହି ଜଣେ ବ୍ୟକ୍ତି ପ୍ରେସର କରିଥିବା ଜଣାଶୁଣା ହେଇଥିଲା, କିନ୍ତୁ ସେ ସିଦ୍ଧାନ୍ତକୁ ଆମେ ଯାଇଥିଲୁ, କିନ୍ତୁ ସେ ସିଦ୍ଧାନ୍ତ ବି ଫୁଲ୍ଲି ହେଇପାରିଲା ନାହିଁ। ଯଦି ଆମେ ଆଉ ଥରେ କାମ ଆରମ୍ଭ କରିବା ପାଇଁ ଚାହିଁଲୁ, ଆମର ବୁଢ଼ୀକୁମାରୀ ଜିପିର ଜେଇ ସାର୍ ଆଉ ତାଙ୍କ ସହିତ ଗୁଡୁ ସାର୍ ଯିଏ ଅଛନ୍ତି ଜିଆର୍ ସରପଞ୍ଚଙ୍କ ଦ୍ୱାରା ଆମେ ଯେହେତୁ ପୁଣି ଆରମ୍ଭ କରିବା ପାଇଁ ଚାହିଁଲୁ, ସେତେବେଳେ କହିଲେ ଯେ ଆପଣମାନେ ଡିମାଣ୍ଡ କରନ୍ତୁ ଆଉ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣମାନେ ଯେଉଁଦିନ କାମଟା ଆରମ୍ଭ କରିବେ ସେଇଦିନ ହିଁ ଡିମାଣ୍ଡ କରିବେ, ସେଇଦିନ ଗୋଟେ ଆମକୁ ଫଟୋ କପିଟା ଦେବେ ଯେ ଗୁଡୁ ସାର୍ ଆମର ଜିଆର୍ଏସ୍ ଯିଏ ଫୋନ୍ କରିବେ, ଫଟୋଟା ଉଠାଇବେ, ସେଟା ଅପଲୋଡ଼ ହେବ, ତାପରେ ଯାଇ ଆପଣମାନେ କାମଟା ଆରମ୍ଭ କରିପାରିବେ। ଆମେ ଆରମ୍ଭ କରିଥିଲୁ, କିନ୍ତୁ ଆଜି 29/5 ଦିନ ଆମେ ଆରମ୍ଭ କଲୁ। ସକାଳୁ 7ଟା ଆରମ୍ଭ କଲୁ, 8ଟା ପାଖାପାଖି ଗୁଡୁ ସାର୍ ଜିଆର୍ଏସ୍ ପହଞ୍ଚିଲେ ଜିପିର। ସେ ଫଟୋଟା ଉଠେଇଲେ। ଫଟୋ ଉଠେଇ ସାରିକି ଗ୍ରୁପରେ, ତାଙ୍କର ଅଫିସିଆଲ ଗ୍ରୁପରେ ଛାଡ଼ିଲେ। ଗ୍ରୁପରେ ଛାଡ଼ିଲା ପରେ 5 ମିନିଟ୍ ପରେ ପୁଣି ଆମର ବୁଢ଼ୀକୁମାରୀ ଜିପିର ଜେଇ ସାର୍ ପୁଣି ଫୋନ୍ କଲେ ଯେ ସେଇ ଗାଁ ମାନେ ଗାଁର ଯେଉଁମାନଙ୍କର ଜମି ଅଳ୍ପ ଅଳ୍ପ ଯାଉଛି, ସେମାନେ ମୋତେ ପ୍ରେସର କରିଛନ୍ତି କାମଟା ବନ୍ଦ କରାଯାଉ ବୋଲି। ଯଦି ସେଠି ଯେତେ ଜଣଙ୍କର ଜମିଟା ଯାଉଥିଲା, ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁମାନଙ୍କର ଯାଉଥିଲା, ସେମାନେ ସେଠି କାମ କରୁଥିଲେ, ସେମାନେ ଅଣ୍ଡରଟେକିଂ ଲେଖିଛନ୍ତି। ଆଉ ଲେଖିଛନ୍ତି, ସେମାନେ କହିଲେ ଆମେ ଦାନ କରୁଛୁ, ବେଶୀ ନାହିଁ, ତାଙ୍କର 10 ମିଟର ପାଖାପାଖି, 10-12 ମିଟର ପାଖାପାଖି ତାଙ୍କ ଜମି ଯାଉଥିଲା। ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଶିକି କରାଯାଉଥିଲା। ତ ସେଇଟା ପୁଣି ଆମେ ସିଦ୍ଧାନ୍ତକୁ ଆସିଲା ବେଳକୁ ସେମାନେ ରାଜି ହେଲେନି। ବାରମ୍ବାର ଆମେ ଫୋନ୍ କଲୁ, ଜେଇ ସାର୍ କହିଲା ମୁଁ କରିପାରିବିନି, ସେଇଟା ଯେହେତୁ ବନ୍ଦ କରିବା ପାଇଁ ମୋତେ ଉପରୁ କହିଛନ୍ତି, ଆମର ଚେୟାରମ୍ୟାନ୍ ସୁବୋଧ ମାରାଣ୍ଡି ଯେହେତୁ ମୋତେ କହିଛି ବନ୍ଦ କରିବା ପାଇଁ, ମୋତେ ତାଙ୍କ ଲ୍ୟାଣ୍ଡର ଯେଉଁମାନଙ୍କର ଲ୍ୟାଣ୍ଡ ଅଛି ସେମାନେ ମୋତେ କହିଛନ୍ତି ବନ୍ଦ କରିବା ପାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେ ମୋତେ ଆମକୁ ବନ୍ଦ କରିବା ପାଇଁ କହିଛି, ମାନେ ବନ୍ଦ ହିଁ କରିବା ଅନୁଚିତ।
ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ, MGNR ଯେତେବେଳେ ଫାଇଲଟା କରାଗଲା, କାହିଁକି ଡିମାର୍କେସନ୍ ଜିଆରି ଜେଇ କଲାନି? ଯଦି ସେମାନେ ଟଙ୍କା ଏତେ ଶସ୍ତା କରୁଛନ୍ତି, କାହିଁକି ଦେବା ପୂର୍ବରୁ ସେଟା ଯାଞ୍ଚ କଲେନି? କ'ଣ ପାଇଁ?
ଆପଣ ଭାବୁଛନ୍ତି ଏଠି ରାଜନୀତି ଖେଳ ଚାଲିଛି?
ହଁ, ଆମେ ଭାବୁଛୁ ଏଇଠି ଆପଣଙ୍କର ରାଜନୀତି ଖେଳ ଚାଲିଛି। ରାଜନୀତିର ଆଗାମୀ ଦିନରେ ନିର୍ବାଚନ ପାଖେଇ ଆସୁଥିବା, ଆପଣଙ୍କର ପଞ୍ଚାୟତ ନିର୍ବାଚନ, ତାର ପୁନର୍ ମାନେ ବହୁମତରେ ଜିତିବା ପାଇଁ ଚେୟାରମ୍ୟାନ୍ ଚାହୁଁଛି। ସେଥିପାଇଁ ସେ ରାଜନୀତିଜ୍ଞ ବି ଏଠି ପୁସ୍ କରିଛି ଆଉ ଗାଁ ଗାଁର ଲୋକମାନଙ୍କ ଭିତରେ ବିଭ୍ରାଟ ମତ ସୃଷ୍ଟି କରୁଛି।
ଆପଣଙ୍କ ନାଁରେ କାମ ଆସିଲା ପରେ ମଧ୍ୟ ଏଠି
ହଁ, କାମ ଚାଲିଥିବା ଅବସ୍ଥାରେ ହିଁ ବନ୍ଦ କରାଯାଉଛି, ଯାହାଫଳରେ ପୁନର୍ ଫୋନରେ ପଚାରିଲା ବେଳକୁ ସେ ଚେୟାରମ୍ୟାନକୁ ହିଁ ଦୋଷ ଦିଆଯାଉଛି, ବାରମ୍ବାର ଚେୟାରମ୍ୟାନକୁ ହିଁ ଦୋଷ ଦିଆଯାଉଛି।
ସେଥିପାଇଁ ଆପଣ ଆସି ବ୍ଲକ ଅଫିସରେ ଆସି ବ୍ଲକ ଘେରାଉ କରିବା ସହିତ ଚାବି ମାରିଛନ୍ତି?
ହଁ, ଆମେ ସେଥିପାଇଁ ବ୍ଲକ ଆସି ଘେରାଉ ସହିତ ଆମେ ଚାବି ବି କରିଥିଲୁ।
ବର୍ତ୍ତମାନ କ'ଣ କହୁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ କାମ ଆରମ୍ଭ ହେବା ଦରକାର। ଆଉ ଯେଉଁ ଲୋକଟା ଏ ପ୍ରତି ଏଭଳିଆ ସଦାଚରଣ ବ୍ୟବହାର କରୁଛି, ଗ୍ରାମବାସୀ ଉପରେ ଏଭଳି ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଚାହୁଁଛି, ଗ୍ରାମରେ ଯେଉଁ ଉନ୍ନତି କାର୍ଯ୍ୟ ପାଇଁ ସେ ବନ୍ଦ କରିପାରୁଛି, ଆମେ ସେ ଲୋକକୁ ଜାଣିବା ଦରକାର କିଏ ବୋଲି। ଆଉ ତା ସହିତ ଗୋଟେ ଲିଖିତ ଆକାର ବିଡିଓ କିମ୍ବା ଚେୟାରମ୍ୟାନ୍, ତା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମକୁ ଲିଖିତ ଆକାର ଦେଉ ଯେ କାମ ଯଥାଶୀଘ୍ର ଆରମ୍ଭ କଲେ ଆମେ ସମସ୍ତେ ଖୁସି ହେବୁ ଆଉ ଏଇଟା ସମର୍ଥନ କରିବୁ।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।